କଳା ଗହମର କଥା ଶୁଣିଲେ ଆପଣମାନେ ନିହାତି ଭାବରେ ଆଶ୍ଚର୍ଯ୍ୟ ହେଉଥିବେ, କାରଣ ସାଧାରଣ ଭାବରେ କଳା ଗହମ ଉପରେ ରିସର୍ଚ୍ଚ କରାଯାଏ ଏବଂ ସାଧାରଣ ସ୍ଥାନରେ କଳା ଗହମ ଚାଷ କରାଯାଏ ନାହିଁ। କିନ୍ତୁ ଓଡ଼ିଶାରେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଏ ପ୍ରକାର କାମ କରିଛନ୍ତି। ସମ୍ବଲପୁରରେ ସେ ସେହି ସ୍ଥାନରେ ଗୋଟିଏ ନିଜର ଏନଭାୟରମେଣ୍ଟାଲ ପଲିସି କରିଛନ୍ତି ଏବଂ ନିଜର ଫାର୍ମ ହାଉସ୍ ଯେଉଁଠାରେ ରହିଛି ସେଠାରେ କଳା ଗହମ ଚାଷ କରିଛନ୍ତି। ତେବେ ଉଚ୍ଚଶିକ୍ଷିତ ବ୍ୟକ୍ତି ଜଣକ ପଞ୍ଜାବର ଗୋଟିଏ ଟେକ୍ନିକାଲ ୟୁନିଭର୍ସିଟିରେ, କୃଷି ୟୁନିଭର୍ସିଟିରୁ ପଢ଼ିଛନ୍ତି ଏବଂ ସେହି ସ୍ଥାନରେ ସେ କଳା ଗହମକୁ ଚାଷ କରିଛନ୍ତି। କଳା ଗହମ ଚାଷ କରିବା ଦ୍ୱାରା ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିଛି ଏବଂ ସାଧାରଣ ଲୋକମାନେ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ଆପଣଙ୍କୁ କହିଦେବାକୁ ଚାହିଁବି ଯେ ଯେଉଁ କଳା ଗହମ ରହିଛି, କଳା ଗହମରେ ସର୍ବାଧିକ ରହିଥାଏ, ସେଥିରେ ଟଙ୍କା ରହିଥାଏ, କାରଣ ବିରଳ ଏହା ଏବଂ ସାଧାରଣ ବହୁତ ଟଙ୍କାରେ ବିକ୍ରି ମଧ୍ୟ ହୋଇଥାଏ। ଆପଣମାନେ ଭିଜୁଆଲରେ ଦେଖିପାରୁଛନ୍ତି ଯେ ବ୍ୟକ୍ତି ଜଣକ ଚାଷ କରିଛନ୍ତି କଳା ଗହମ। ପଞ୍ଜାବର ଏକ କୃଷି ବିଦ୍ୟାଳୟ ସାହାଯ୍ୟରେ ଚାରା ଆଣି ଦିବ୍ୟରାଜ ନିଜ ଫାର୍ମ ହାଉସରେ ପ୍ରଥମେ ଏହାକୁ ପରୀକ୍ଷା ପାଇଁ ଚାଷ କରିଛନ୍ତି। ବର୍ତ୍ତମାନ ସମୟରେ ଏହାର ରେଜଲ୍ଟ ଭଲ ଆସିଛି। କଳା ଗହମର ଚାହିଦା ବର୍ତ୍ତମାନ ଭଲ ଥିବା ସହ କେଜି ପ୍ରତି 1500 ଟଙ୍କା ଥିବାବେଳେ ଅଟା ଗୁଣ୍ଡ କେଜି ପ୍ରତି 700 ଟଙ୍କା ଥିବା କହିଛନ୍ତି ଦିବ୍ୟରାଜ। ତେବେ ଏହି କଳା ଗହମରେ ବିରଳ ଔଷଧୀୟ ଗୁଣ ରହିଛି। ତେବେ ଗହମରେ ଏନେସ୍ଥେସିଆନ ନାମକ ଏକ ପଦାର୍ଥର ପରସ୍ତ ରହିଥିବାରୁ ଯାହା କର୍କଟ ପରି ମାରାତ୍ମକ ରୋଗକୁ ନାଶ କରିପାରିବ। ତେବେ ପ୍ରଥମ ବର୍ଷ ଚାଷରୁ ଯାହା ଉତ୍ପାଦନ ହେବ, ସେଥିରୁ ଅଞ୍ଚଳର ଚାଷୀଙ୍କୁ ଚାଷ ପାଇଁ ବଣ୍ଟାଯିବା ସହ ପ୍ରୋତ୍ସାହିତ କରାଯିବ ବୋଲି ସେ କହିଛନ୍ତି। ପୂର୍ବରୁ ଏହା ଜଙ୍ଗଲରେ ଦେଖିବାକୁ ମିଳୁଥିଲା, ଏହାର ସୁରକ୍ଷା ଯୋଗୁଁ ଲୋପ ପାଇଥିଲା। ତେବେ ଆପଣମାନେ ଦେଖିପାରୁଛନ୍ତି ତାଙ୍କ ହାତରେ ଥିବା ଗହମର ରଙ୍ଗ ହେଉଛି କଳା। ଏମିତି ଗହମ ସାଧାରଣ ଲୋକମାନେ ଦେଖିନଥିବେ। ଆମେ ଯାହା ଦାମ ଆପଣଙ୍କୁ କହୁଥିଲୁ ଯେ କେଜି ପ୍ରତି 1500 ଟଙ୍କା ଏହି ଗହମର ଦାମ ଏବଂ ଅଟା ଗୁଣ୍ଡ କେଜି ପ୍ରତି 700 ଟଙ୍କା। ତେବେ ଏ ପ୍ରକାର ଚାଷ କଲେ ନିହାତି ଭାବରେ ଜଣେ ସ୍ୱାବଲମ୍ବୀ ହେଇପାରିବ ଏବଂ ଭଲ ଟଙ୍କା ମଧ୍ୟ ରୋଜଗାର କରିପାରିବ।
କଳା ଗହମକୁ କହିବାକୁ ଗଲେ ଏଇଟା ତ ପଞ୍ଜାବ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚରରୁ ଆସିଛି ଆଉ ୟାକୁ ଓଡ଼ିଶାରେ ଫିଲ୍ଡ ଟ୍ରାଏଲ୍ କରିବା ପାଇଁକି ସେମାନେ ପଠାଇଛନ୍ତି। ଆଉ ଆମେ ଦେଖିଲୁ ଯେ 1 କିଲୋ 2 କିଲୋ ଅଣା ହେଇଥିଲା। ଚାରିଟା ଜାଗାରେ, ବିଭିନ୍ନ ଜାଗାରେ, ବିଭିନ୍ନ କ୍ଲାଇମେଟିକ୍ ଜୋନ୍ରେ ଆମେ ଟ୍ରାଏଲ୍ କରିଛୁ ଆଉ ପ୍ରାୟ ସବୁ ଜାଗାରେ ଓଡ଼ିଶାର ମାନେ ଠିକ୍ଠାକ୍ ଗ୍ରୋଥ୍ କରିଛି। ତାକୁ ଯଦି ଆମେ ଇଏ କରିବା, ତାହେଲେ ପ୍ରୋସେସ୍ ଅନୁସାରେ 90 ଦିନ ପାଖାପାଖି ଲାଗିଯାଉଛି। ଆଉ ତା'ର ଔଷଧୀୟ ଗୁଣକୁ ଯଦି ଆମେ ଯିବା, ତାହେଲେ ଗହମରେ ପ୍ରାୟତଃ ଗୋଟେ କଳା ରଙ୍ଗର ଯେଉଁ ପରଖଟା ରହୁଛି, ପରଖରେ ଏନ୍ଥୋସିଆସିନ୍ ବୋଲି ଗୋଟେ କେମିକାଲ ଜିନିଷ ରହୁଛି, ଯେଉଁଟାକି ତାମାନେ କ୍ୟାନ୍ସର ପାଇଁକି ଗୋଟେ ସହାୟକ ହେବ, କ୍ୟାନ୍ସର ଠିକ୍ କରିବା ପାଇଁକି।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଦିବ୍ୟରାଜ ବେରିହା ଯୋଡ଼ି ହୋଇଯାଇଛନ୍ତି, ଯିଏକି କଳା ଗହମର ଚାଷ କରିଛନ୍ତି। ତେବେ ଦିବ୍ୟରାଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଜାଣିବାକୁ ଚାହିଁବୁ, କଳା ଗହମ ଏ କଥା ଆପଣ ପ୍ରଥମେ କୋଉଠୁ ଜାଣିଲେ ଏବଂ ଏ ପ୍ରକାର ଚିନ୍ତା କେମିତି କଲେ ଯେ ମୁଁ ସମ୍ବଲପୁର ଭଳି ସହରରେ କଳା ଗହମ ଚାଷ କରିବି? ଦିବ୍ୟରାଜ ବାବୁ।
ଆଜ୍ଞା ହଁ, ତ ପ୍ରଥମେ କ'ଣ ହେଲା ନା, ମାନେ ଆକ୍ଚୁଆଲି ମୁଁ ଆଗରୁ କଳା ଧାନ, କଳାବତୀ ବୋଲି ଗୋଟେ ଧାନ ଚାଷ କରୁଥିଲି। ଆଉ ମୁଁ ସେଠୁ ମାନେ ବହୁତ ଅନୁପ୍ରାଣିତ ହେଇକି ମାନେ ସେଇ ହିସାବରେ ମୁଁ ଆଉ କ'ଣ ଅଛି ସେ ବିଷୟରେ ଯେତେବେଳେ ସର୍ଚ୍ଚ କଲି, ମୁଁ ଦେଖିଲି ଏବେ ବାୟୋଟେକ୍ନୋଲୋଜିକାଲି ଡେଭଲପ୍ କରାହେଉଛି ଯେ କଳା ଗହମ। ତ ମୁଁ ତା'ର ଔଷଧୀୟ ଗୁଣକୁ ଅନୁଧ୍ୟାନ କଲା ପରେ ମାନେ ଚିନ୍ତା କଲି ଯେ ତମେ ଓଡ଼ିଶା ମାଟିରେ ଯଦି ଆମେ କଳା ଗହମକୁ ଚାଷ କରାହେବ, ତାହେଲେ ଆମର ଚାଷୀକୂଳ ପାଇଁକି ଓ ମାନେ ମେଡ଼ିସିନ ପାଇଁକି ଗୋଟେ ଉପକୃତ ହେଇପାରିବ ବୋଲିକି ସେଇ ଚିନ୍ତାଧାରାକୁ ନେଇକି ମୁଁ ଆରମ୍ଭ କଲି।
ଆଜ୍ଞା ଦିବ୍ୟରାଜ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କଳା ଗହମ କୁହାଯାଏ ଯେ ନର୍ଥ ଯେଉଁ ଇଣ୍ଡିଆ ରହିଛି, ପଞ୍ଜାବ, ହରିୟାଣା, ସେହି ସ୍ଥାନରେ ଅନୁକୂଳ ପରିବେଶ ରହିଛି ତା ପାଇଁ। ତେବେ ସମ୍ବଲପୁର ପାଇଁ ଗୋଟିଏ ଅନୁକୂଳ ପରିବେଶ ଆର୍ଟିଫିସିଆଲି ତିଆରି କରିବାକୁ ପଡ଼ିଲା ନା ସମ୍ବଲପୁରରେ ସାଧାରଣ ଭାବରେ ଏଇ କଳା ଗହମର ଚାଷ ଅନ୍ୟ ଲୋକମାନେ ବି କରିପାରିବେ?
ନାଇଁ, ୟାକୁ କେହି ବି ଚାଷ କରିପାରିବେ, କିନ୍ତୁ ତା'ର ମାନେ ମେଡ଼ିସିନ ପ୍ରପର୍ଟିକୁ ବଜାୟ ରଖିବା ପାଇଁକି ମାନେ ଆମେ ଚେଷ୍ଟା କରିଛୁ ତାକୁ ଅର୍ଗାନିକାଲି ଗ୍ରୋ କରିବା ପାଇଁକି। ଆଉ ସାଧାରଣତଃ ମାନେ ଏଠାରେ କୌଣସି ପ୍ରକାର ପେଷ୍ଟିସାଇଡ଼୍ସ କିମ୍ବା ଫର୍ଟିଲାଇଜରକୁ ବ୍ୟବହାର କରାଯାଏ ନାହିଁ। ଆଉ ସେଥିପାଇଁକି ତା'ର ଔଷଧୀୟ ଗୁଣକୁ ବଜାୟ ରଖିବା ପାଇଁକି ଚେଷ୍ଟା କରାଯାଏ।
ଆଜ୍ଞା ଦିବରାଜ ବାବୁ, ଯେତେବେଳେ କୁହାଯାଉଛି ଯେ ଏହା କିଲୋ ପ୍ରତି 1500 ଟଙ୍କା ଏବଂ ଅଟା କିଲୋ 700 ଟଙ୍କା, ଆପଣ ଯେତେବେଳେ ଗହମ ଚାଷ କରିଥିଲେ ସେତେବେଳେ ସାଧାରଣ ଭାବରେ ଖର୍ଚ୍ଚ କେତେ ହେଇଥିଲା ଆମେ ଜାଣିବାକୁ ଚାହିଁବୁ।
ନାଇଁ, ସାଧାରଣ ଭାବରେ ସେମିତି ଅଧିକା କିଛି ଖର୍ଚ୍ଚ ହେଇନି। ମାନେ ସେମିତି ଯଦି ହିସାବ କରିବା ତାହେଲେ ଯେମିତି ଖର୍ଚ୍ଚ ଆସେ ପ୍ରାୟ ତାଠୁ 20%ରୁ 25% ଖର୍ଚ୍ଚ ଅଧିକ ଆସିବ।
ଆଜ୍ଞା ଦିବରାଜ ବାବୁ, ଏଠି ଆଉ ଗୋଟିଏ କଥା ବି ଜାଣିବାକୁ ଚାହିଁବୁ, କଳା ଗହମ ଯେତେବେଳେ ଆପଣ ବିକ୍ରି କରିବେ ତା ଓଡ଼ିଶାରେ ବିକ୍ରି ହେଉଛି କି ନା ଆପଣ ବିକ୍ରି କରିବା ପାଇଁ ବାହାରକୁ ନେବେ, ସେ ପ୍ରକାର କଥା ବି ଜାଣିବାକୁ ଚାହିଁବୁ।
ନାଇଁ, ନିଶ୍ଚୟ ସାର୍। ଆକ୍ଚୁଆଲି ଏବେ ତ ଦେଖନ୍ତୁ ରୋଗବାଗର ଯେମିତି ସମସ୍ୟା ଚାଲିଛି, ଏଠାରେ ଆମର ଲୋକାଲ ବି ଖରିଦାର ବି ବାହାରୁଛନ୍ତି ଆଉ ତାର ଅନଲାଇନରେ ବି ତାର ଡିମାଣ୍ଡସ୍ ଅଛି। ଆମର ଯେଉଁ ଇଏ ଅନଲାଇନ୍ ହବ୍ ଗୁଡ଼ା ଅଛି, ସେମାନେ ମଧ୍ୟ ଆଗ୍ରହୀ ମାନେ ୟା ପାଇଁ ୟାର ଶସ୍ୟକୁ ନେବା ପାଇଁକି।
ଆଜ୍ଞା ଦିବରାଜ ବାବୁ, ଶେଷରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କଳା ଗହମ ଆପଣ ଯେତେବେଳେ ଚାଷ କରିଥିଲେ ସାଧାରଣ ଭାବରେ କିଛି ଆପଣଙ୍କୁ ଅସୁବିଧା ହେଇଥିଲା କି ଏବଂ ଆପଣଙ୍କର ଆଖପାଖର ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା?
ପ୍ରତିକ୍ରିୟା କହିଲେ ଆଗରୁ ତ କେହି ବିଶ୍ୱାସ କରୁନଥିଲେ ଯେ ତାମାନେ କଳା ହେବ ନା ନାହିଁ କଳା ଗହମଟା। ଯେହେତୁ ଆମେ ନିଜେ ଆଣିକି ତାକୁ ମଞ୍ଜି ହିସାବରେ ଆଣିଥିଲୁ, ତ ଆମର ଧାରଣା ଥିଲା ଯେ ତାମାନେ କି ମୋର ବି ସେମିତି ମାନେ ଅଭିଜ୍ଞତା ନଥିଲା, କିନ୍ତୁ ମୁଁ ବି ଭାବୁଥିଲି ଯେତେବେଳେ ଫୁଲ ଫୁଟିଲା ଯେ ତାମାନେ ଆକ୍ଚୁଆଲି କଳା ହେବ ନା ଧଳା ହେବ, କିନ୍ତୁ ପ୍ରାୟତଃ ସବୁ ତାର କଳା ଆସିଲା ଆଉ ରେଜଲ୍ଟ ଠିକ୍ଠାକ୍ ଆସିଲା।
ଆଜ୍ଞା, ନିହାତି ଭାବରେ ଦିବରାଜ ବାବୁ, ଆପଣ ଗୋଟିଏ ନୂଆ ଜିନିଷ କରିଛନ୍ତି ଏବଂ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଯାହା କେବେ ପୂର୍ବରୁ ହୋଇନଥିଲା। ବହୁତ ବହୁତ ଧନ୍ୟବାଦ ଦିବରାଜ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣମାନେ ଦେଖୁଥିଲେ ଯେ ସମ୍ବଲପୁରରେ କଳା ଗହମ ଚାଷ ହେଉଥିଲା। ତେବେ ପୂର୍ବରୁ ଅନ୍ୟମାନେ ବିଶ୍ୱାସ କରୁନଥିଲେ, କିନ୍ତୁ କଳା ଗହମ ଯେତେବେଳେ ହେଲା ତାର ରଙ୍ଗ କଳା ହିଁ ରହିଥିଲା।